72 ବର୍ଷୀୟ ବୃଦ୍ଧ ନିଖୋଜ, ରାଜକନିକା ଥାନାରେ ଏତଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଗୋହମପାଳ ଗାଁର ଶରତ କୁମାର ସେଠୀଙ୍କ ବାପା ସୂର୍ଯ୍ୟମଣି ସେଠୀ ନିଖୋଜ ଥିବା ନେଇ ରାଜକନିକା ଥାନାରେ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଗତ ଶନିବାର ଦିନ ସକାଳ 9 ଘଣ୍ଟା ସମୟରେ ସ୍ଥାନୀୟ ବଜାରରେ ଥିଲେ। ଘରକୁ ନ ଆସି କୁଆଡ଼େ ଚାଲିଯାଇଛନ୍ତି। ଘର ଲୋକେ ଖୋଜାଖୋଜି କରିବା ପରେ ମଧ୍ୟ ନ ମିଳିବାରୁ ତାଙ୍କ ବୋହୂ ମନସ୍ମିତା ସେଠୀ ରାଜକନିକା ଥାନାରେ ଏକ ନିଖୋଜ ଥିବା ଅଭିଯୋଗ କରିଥିଲେ। ହେଲେ ବୃଦ୍ଧ ଜଣକ କାହା ସହିତ ଯାଇଛନ୍ତି, ସେ କେଉଁଠି ଅଛନ୍ତି, ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଏହାକୁ ନେଇ ରାଜକନିକା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ଜଣାପଡ଼ିଛି। କେହି ସହୃଦୟ ବ୍ୟକ୍ତି ଯଦି ତାଙ୍କର ସନ୍ଧାନ ପାଆନ୍ତି, ତେବେ 9938102526 ଏହି ନମ୍ବର ଯୋଗେ ଯୋଗାଯୋଗ କରିବାକୁ ତାଙ୍କ ବୋହୂ ନିବେଦନ କରିଛନ୍ତି। ରାଜକନିକାରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।